ଆଜି ଗହ୍ମା ପୂର୍ଣ୍ଣିମା, ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ରାକ୍ଷୀ ଉତ୍ସବ, ରାକ୍ଷୀ ପୂର୍ଣ୍ଣିମା। ତେଣୁ ତିନୋଟି କଥା ଗୋଟିଏ ଦିନରେ କାହିଁକି ଏ କଥା ଅଛନ୍ତି? ଏ କଥା ଯଦିଓ କେତେକ ଗବେଷକ ସତ୍ୟ ଯୁଗରେ କହନ୍ତି, ତାହା ସତ୍ୟ, କିନ୍ତୁ ବିଶେଷତଃ ଦ୍ୱାପର ଯୁଗର ଲୀଳା ଏସବୁ। ଦ୍ୱାପର ଯୁଗରୁ ଆଜିକି 5000ରୁ ଉର୍ଦ୍ଧ୍ୱ ବର୍ଷ ଭଗବାନ ଶ୍ରୀକୃଷ୍ଣ 125 ବର୍ଷର ଧରାଧାମରେ ଥିଲେ। ତାଙ୍କରି ସମୟରୁ ଭଉଣୀ ସୁଭଦ୍ରା ବଳରାମ ଏବଂ କୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଯେ ଭାଇ, ତମର ମୁଁ ମଙ୍ଗଳ କାମନା କରୁଛି, ତେମେ ମୋର ସୁରକ୍ଷାର ଦାୟିତ୍ୱ ନେବ। ତେଣୁ ଭଉଣୀ ଭାଇ ପାଖରୁ ଚାହେଁ ସୁରକ୍ଷା ଏବଂ ଭାଇର ମଙ୍ଗଳ। ତେଣୁ ଏଇ ପର୍ବ ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ରାକ୍ଷୀ ଉତ୍ସବ ହେଉଛନ୍ତି। ମା ସୁଭଦ୍ରା ବଡ଼ ଠାକୁରଙ୍କ ହାତରେ ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବି ବାନ୍ଧୁଛନ୍ତି। ଏ ପ୍ରଥା କେଉଁ ଆବାହମାନ କାଳରୁ ଚଳି ଆସୁଛନ୍ତି। କିନ୍ତୁ ଗହ୍ମା ପର୍ବ କହିଲେ ଗହ୍ମା ପୂର୍ଣ୍ଣିମା ଗୋଟେ କୃଷିଭିତ୍ତିକ ପର୍ବ। ସମସ୍ତଙ୍କର ଗୁହାଳ ଘରେ ସେତେବେଳେ ଶଗଡ଼ ଲଙ୍ଗଳର ଚିତ୍ର ହେବ, ବଳଦଙ୍କ ଚିତ୍ର ହେବ ଏବଂ ସକାଳୁ ବଳଦ ଗାଈ ସମସ୍ତ ଗୋମାତାଙ୍କର ଗୋ ସେବା। ତେଣୁ ସମସ୍ତଙ୍କ ପାଦକୁ ହଳଦୀ ପାଣିରେ ଧୁଆ ହେବ, ତାଙ୍କ ବେକରେ ମାଳ ଦିଆହେବ। ଯଦି କେହି କେମିତି ଦୁଷ୍ଟାମି କରନ୍ତି, ବାଡ଼େଇବେନି ତ କିଏ, ବେଣାରେ ଆମର ଗୋଟେ ପାଟରେ ଛନ୍ଦା ହେଇକି ଛାଟ ତିଆରି କରାଯାଏ, ସେଇଥିରେ କିଏ କେମିତି ଆହୁଲି ଦିଅନ୍ତି, କିନ୍ତୁ ବାଡ଼ିଆ ହେବ ନାହିଁ। ଆମ ଘରର ମଣ୍ଡା ପିଠା, ଏଣ୍ଡୁରି ପିଠା, ଚକୁଳି ପିଠା, ଅରୁଆ ଚାଉଳ, ନଡ଼ିଆ ଗୋଳେଇକି ତାଙ୍କୁ ସବୁ ଖାଇବାକୁ ଦିଆଯାଏ। ତେଣୁ କୃଷିଭିତ୍ତିକ ପର୍ବ ଗହ୍ମା ଉତ୍ସବ ଏବଂ ପ୍ରତି ଗାଁରେ ଗହ୍ମା ପୂର୍ଣ୍ଣିମା ଗହ୍ମା ଡିଆଁ ହୁଏ ଆମର। ସେଥିରେ ଯୁବକମାନେ, ଇଏ ଗୋଟେ କ୍ରୀଡ଼ାର ପର୍ବ। ଗହ୍ମା ପୂର୍ଣ୍ଣିମା କୃଷିଭିତ୍ତିକ ପର୍ବ, ଗୋଟେ କ୍ରୀଡ଼ାର ପର୍ବ। ଯୁବକମାନେ ଗାଁ ମୁଣ୍ଡରେ ସବୁ ବୃଦ୍ଧମାନେ ସାଇକେଲ, ଘଣ୍ଟା, ଧାନ ଓଳିଆ, ଚାଉଳ ଓଳିଆ ଏମିତି ସବୁ ବନ୍ଧା ହୁଏ। ଯୁବକମାନେ ଡେଇଁକିରି ଯିଏ ଯେଉଁ ଜିନିଷକୁ ସ୍ପର୍ଶ କରିବ ସେ ଜିନିଷ ସେ ନେବ। ଏ ବିଧି ମଧ୍ୟ ଥିଲା, ତାହା କ୍ରମଶଃ ଲୋପ ହୋଇଯାଇଛି ବା ଉଭେଇ ଯାଇଛି। ତେଣୁ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ। ଭଗବାନ ବଳଭଦ୍ରଙ୍କର ଆଜି ହେଉଛନ୍ତି ଜନ୍ମଦିନ। ବନ୍ଦେଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ତେଣୁ ରୋହିଣୀଙ୍କର ପୁଅ ହେଉଛନ୍ତି ବଳରାମ। ବସୁଦେବଙ୍କର 6 ଜଣ ସ୍ତ୍ରୀ ଥିଲେ ଏବଂ ଦେବକୀଙ୍କର ବଡ଼ ଭଉଣୀ ହେଉଛନ୍ତି ରୋହିଣୀ। ଯେତେବେଳେ କଂସର ପ୍ରାଦୁର୍ଭାବ ବଢ଼ିଲା, ଦେବକୀ ମା ବନ୍ଦୀ ଘରେ ଥିଲେ, ସେତେବେଳେ ବସୁଦେବ ନେଇ ନନ୍ଦଙ୍କର ତାଙ୍କର ମିତ୍ରତା ଥିଲା। ଇଏ ବି ରାଜା, ସେ ବି ରାଜା, ଯଦିଓ ଇଏ କ୍ଷତ୍ରିୟ ସେ ଗୋପାଳ, କିନ୍ତୁ ତାଙ୍କ ଘରେ ରୋହିଣୀକି ରଖିଥିଲେ। ତେଣୁ ଯେତେବେଳେ ସପ୍ତମ ଗର୍ଭରେ ଭଗବାନ ବଳରାମ ଦେବକୀଙ୍କ ଗର୍ଭରେ ବନ୍ଦିଶାଳାରେ ସଞ୍ଚାର ହେଲେ, ଜଗନ୍ନାଥ ଜାଣିଲେ ଯେ ମୁଁ ତ ଅଷ୍ଟମ ଗର୍ଭରେ ଯିବି, ଯଦି ଭାଇଙ୍କର ଜନ୍ମ କଥା କଂସ ଜାଣେ ତେଣୁ ସେ ନିଶ୍ଚିତ ଭାବରେ ମାରିବ। ତେଣୁ ସେ ଯୋଗମାୟାଙ୍କୁ ଡାକିଲେ। ଆଜ୍ଞା ଦେଖନ୍ତୁ, ଆଜିର ବିଜ୍ଞାନ ଯୁଗରେ ମୁଁ ମୋ ଅତୀତର କଥା କହୁଛି, ସେତେବେଳେ ବି ଟ୍ରାନ୍ସପାରେଣ୍ଟ ମେଥଡ଼ ଥିଲା, ଫର୍ଟିଲାଇଜିଂ ଥିଲା ଏବଂ ସେତେବେଳେ ଗାଇନିକ୍ ସ୍ପେଶିଆଲିଷ୍ଟ ଯାହାକୁ ଆମେ କହିବା ମା ଦୁର୍ଗା ମଧ୍ୟ ସେଇ ଉପରେ ଦକ୍ଷତା ତାଙ୍କର ଥିଲା। ନଥିଲେ ଭଗବାନଙ୍କ ଆଜ୍ଞାରେ ମା ଯୋଗମାୟା ନେଇକିରି ବଳରାମଙ୍କର ସେ ଭ୍ରୂଣକୁ ନେଇକିରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ଆଜି ସେଇଦିନ ଗହ୍ମା ପୂର୍ଣ୍ଣମୀ ଦିନ ସେ ଜନ୍ମଗ୍ରହଣ କଲେ। ବଳଭଦ୍ର ଜନ୍ମ ସମସ୍ତେ କହୁଛନ୍ତି ସେ ଗାଈଠୁ ଜନ୍ମ ହେଲେ, ତେଣୁ ସେଇଥିପାଇଁ ଗାଈ ପୂଜା ହେଉଛନ୍ତି। ତାହା ସତ୍ୟ, ଗାଈ ପୂଜା ମନା ନାହିଁ, କିନ୍ତୁ ସିଏ ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ନନ୍ଦଙ୍କର ଗୋଟେ ଗାଈର ନାଁ ବି ରୋହିଣୀ ଥିଲା। ଏବଂ ଆଉ କେତେ ଗବେଷକ କହନ୍ତି କଂସର ପ୍ରତାପରେ ଭୟ କରିକି କାଳେ ମାରିବ, ସେଥିପାଇଁ ଗୋଟେ ଗାଈ ଜନ୍ମ କରିଛି ବୋଲି କଥାଟା କହିଲେ। ରୋହିଣୀ ଆମର ଗୋଟେ ଜନ୍ମ କରିଛି, ଛୁଆ ଜନ୍ମ କରିଛି, କିନ୍ତୁ ସେ ପୁଅ ଜନ୍ମ ହେଇଥିଲେ ବଳରାମ। ଏବଂ ଯେତେବେଳେ କର୍ଣ୍ଣବେଧ ହେଲା, ଯେତେବେଳେ ସଂସ୍କାର କରାଗଲା, ଯେତେବେଳେ ଗର୍ଗ ଋଷି ଗଲେ କୂଳଗୁରୁ ବସୁଦେବଙ୍କର, ସେ କାନରେ କହିଲେ ଆପଣ ଗୁପ୍ତରେ ଯିବେ, କୃଷ୍ଣ ବଳରାମ ଅଛନ୍ତି, ସେ କ୍ଷତ୍ରିୟ ପିଲା, ତେଣୁ କ୍ଷତ୍ରିୟ ମନ୍ତ୍ରରେ ଆପଣ ଆମ କୂଳ ମନ୍ତ୍ର ଅନୁସାରେ, ଗୋତ୍ର ଅନୁସାରେ ଆପଣ ସଂସ୍କାର କରିବେ। ସେ କଥା ସେ ଗୁପ୍ତରେ ଶୁଣିକି ଗଲେ। ସେଠି ନନ୍ଦ ମଧ୍ୟ ସେ କଥା କହିଲେ ଯେ ଆପଣ କ୍ଷତ୍ରିୟ ମନ୍ତ୍ର ତାଙ୍କୁ କର୍ଣ୍ଣ ମନ୍ତ୍ର ଦେବେ, କାରଣ ସେ କ୍ଷତ୍ରିୟ ପିଲା ମୋ ଘରେ ଅଛନ୍ତି ସତ। ତେଣୁ ତାହା ହିଁ ହେଇଥିଲା। କଂସର ପ୍ରତାପରୁ ରକ୍ଷା କରିବା ପାଇଁ ରୋହିଣୀ ନନ୍ଦନ ଗାଈର ପୁଅ ବୋଲି କହିଦେଇଛନ୍ତି, କିନ୍ତୁ ସେ ମା ରୋହିଣୀଙ୍କର ପୁଅ ବଳରାମ ଏବଂ ସୁଭଦ୍ରା।
ରୋହିଣୀଙ୍କଠୁ ବଳରାମ ଏବଂ ସୁଭଦ୍ରା ଜନ୍ମ ହୋଇଥିଲେ, ଦେବକୀଙ୍କଠୁ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ସେଇ ଦୁଇ ଭାଇଙ୍କ ହାତରେ ଆଜିର ଦିନରେ ଗେଲବସରର ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥିଲେ। ଆଜି ରାକ୍ଷୀ ପୂର୍ଣ୍ଣିମା।
ପ୍ରିୟପ୍ରସାଦ ମିଶ୍ର, ପ୍ରଦେଶ ଅଧ୍ୟକ୍ଷ, କଳା ସଂସ୍କୃତି ସୁରକ୍ଷା ପରିଷଦ, ଓଡ଼ିଶା। ଭାରତୀୟ ଦର୍ଶନରେ ଆଜିର ଦିନଟି ମୁଖ୍ୟତଃ ଦୁଇଟି ଯଥାର୍ଥତାକୁ ଉପଲବ୍ଧି କରାଇଥାଏ। ଗୋଟିଏ ହେଉଛି ରକ୍ଷାବନ୍ଧନ ଏବଂ ଅନ୍ୟଟି ହେଉଛି ଗହ୍ମା ପୂର୍ଣ୍ଣିମା। ରକ୍ଷାବନ୍ଧନ ଅର୍ଥାତ୍ ଯେଉଁ ବୈଦିକ ପରମ୍ପରା ଆମର ରହିଛି, ବୈଦିକ ପରମ୍ପରା କ୍ରମରେ ରକ୍ଷାସୂତ୍ର ବନ୍ଧନ କରାଯାଉଥିଲା ପୂର୍ବରୁ। ପୁରୋହିତଙ୍କ ହସ୍ତରେ ଯଜମାନମାନେ, ରାଜାଙ୍କ ହସ୍ତରେ ପ୍ରଜାମାନେ, ଭାଇ ହସ୍ତରେ ଭଉଣୀମାନେ, ଏବଂ ଅଧୁନା ମଧ୍ୟ ତାହା ପ୍ରଚଳିତ ହେଇଛି। ବିଜ୍ଞାନ ଯେତେ ଆଗକୁ ଆଗେଇଲେ ମଧ୍ୟ, ତାହା ପ୍ରଚାର ପ୍ରସାର ଅଧିକ ହେଇଥିଲେ ମଧ୍ୟ, କିନ୍ତୁ ସେଇ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ବିଶେଷତ୍ୱ ରହିଛି ତାହା ମଧ୍ୟ ଏବେ ପ୍ରଚଳିତ ଅଛି। ଏବଂ ଦ୍ୱିତୀୟରେ ଯେଉଁ ଗହ୍ମା ପର୍ବ ବା ଗହ୍ମା ପୂର୍ଣ୍ଣିମା ପାଳନ କରାଯାଉଛି, ଏହା ହେଉଛି ମହାପ୍ରଭୁଙ୍କର ଯେଉଁ ଅଷ୍ଟମ ଅବତାର ରହିଛନ୍ତି ବଳଦେବ, ତାଙ୍କର ଜନ୍ମ ଦିବସ, ଯେଉଁ ଦିବସ ଆଧାରରେ ବଳଭଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। ଭାରତୀୟ ସଂସ୍କୃତିର କୃଷି ପର୍ବର ଯେଉଁ ଆଧାର ରହିଛି ଏଇ ଗହ୍ମା ପର୍ବ, ଏଇ ଗହ୍ମା ପର୍ବ ବଳଭଦ୍ର ଦେବଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଦିକ ପରମ୍ପରା ଅନ୍ତର୍ଗତ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହି ଦିବସରେ ବଳଭଦ୍ରଙ୍କୁ ପୂଜା କରାଯାଇଥାଏ। ବାସ୍ତବର ମହନୀୟତା ହେଉଛି କୃଷିଭିତ୍ତିକ ପର୍ବ ଏବଂ ରକ୍ଷା ପର୍ବର ଯେଉଁ ବିଶେଷତ୍ୱ, ଆଜିର ଦିନଟି ସୁନ୍ଦର ଭାବରେ ବୈଦିକ।